Welcome to my YouTube channel Baisakhi Kitchen Vlog. ଆଜି ମୁଁ ସହଜ ସ୍ୱାଦିଷ୍ଟ ମଟନ୍ ତରକାରୀ ପ୍ରସ୍ତୁତ କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। 1 କେଜି ମଟନ୍ ଭଲସେ ଧୋଇ ନେଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଏବଂ 1 ଚାମଚ ହଳଦୀ ପାଉଡ଼ର ପକାଇ ଭଲସେ ଗୋଳେଇ ଦେବି। ଏଥିରେ ହାଫ୍ ଗିନା ପାଣି ନେଇ ମଟନକୁ ସିଝିବା ପାଇଁ ଦେବା। 3ଟି ହୁଇସିଲ୍ ମାରିବା। ଏବେ 1 କେଜି ମଟନ୍ ପାଇଁ ଗୋଟେ ଗିନା ପିଆଜ କାଟି ନେଇଛି, ଗୋଟେ ବଡ଼ ଟମାଟୋ କାଟି ନେଇଛି। ଏଠି କିଛି ଅଦା ରସୁଣ ରଖିଛି, ଅଦା ରସୁଣକୁ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଆଳୁ ପପିଆକୁ ଏମିତି କାଟି ଭଲସେ ଭାଜି ନେଇଛି ତେଲରେ। ଏବେ କଢ଼େଇ ବସେଇ ନେଇ ମୁଁ ସେଥିରେ 100 ଏମ୍ଏଲ୍ର ସୋରିଷ ତେଲ ନେଇ ନେଇଛି। ଏବେ ଏଥିରେ 1 ଚାମଚ ଚିନି ପକାଇ ଦେଇଛି। ଚିନି ପକାଇଲେ ତରକାରୀ ଭଲ କଲର୍ ଆସିବ। ଏବେ ଏଥିରେ 2ଟି ଡାଲଚିନି ଏବଂ 3ଟି ଗୁଜୁରାତିକୁ ହାଲକା ଛେଚି ନେଇଛି ଏବଂ 3ଟି ଲବଙ୍ଗ। ଗୁଜୁରାତି ଛେଚିକି ନେଲେ ତେଲରେ ଭଲସେ ମିଶିଯିବ, ଭଲ ଟେଷ୍ଟ ଆସିବ। ଚିନି ବଢ଼ିଆ ସେ କଲର୍ ଉଠି ଆସିଛି। ଏବେ ଏଥିରେ କାଟି ରଖିଥିବା ପିଆଜ ପକାଇ ପିଆଜକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ପିଆଜକୁ ଭାଜିବା। ଏଥିରେ ମୁଁ ଅଳ୍ପ ଲୁଣ ପକାଇ ଦେଇଛି। ଲୁଣ ପକାଇଲେ ପିଆଜ ଶୀଘ୍ର ଭାଜି ହେଇଯିବ। ପିଆଜ ଭାଜି ବଢ଼ିଆ କଲର୍ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଓ ଟମାଟୋ ପକାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କିଛି ସମୟ କଷିବା। ମସଲାରୁ କଞ୍ଚା ସ୍ମେଲ୍ ନଯିବା ପର୍ଯ୍ୟନ୍ତ ମସଲାକୁ କଷିବା, ନହେଲେ କଞ୍ଚା ସ୍ମେଲ୍ ହେବ ତରକାରୀ। ଏବେ ଦେଖନ୍ତୁ, ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇ ମସଲାକୁ ଆଉ ଟିକେ କଷିବା ପ୍ରାୟ 2 ମିନିଟ୍। ଏବେ ଏଥିରେ ମୁଁ 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, କିଛି ମେଥି ପତ୍ର ପକାଇ ଦେଇଛି। ଏବେ ଏହାକୁ ଭଲସେ ମିକ୍ସ କରିଦେବା। 2ରୁ 3 ମିନିଟ୍ ଭଲସେ କଷିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବା। ଏବେ ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଛି। ଏଥିରୁ ତେଲ ବାହାରିଲାଣି। ମସଲା ଯେତେ ଭଲ କଷିବେ, ତରକାରୀ ସେତେ ଭଲ ଟେଷ୍ଟ ହେବ। ଏଠି ଦେଖନ୍ତୁ, ମଟନ୍ ବଢ଼ିଆ ସେ ସିଝି ହେଇଛି। ଏବେ ମସଲାରେ ଆଳୁ ପପିଆକୁ ପକାଇ ମିକ୍ସ କରିଦେବା। ଏବେ ଏଥିରେ ମଟନ୍କୁ ପକାଇଦେବା। ଏବେ ମୁଁ ପାଣି ଦେଇନାହିଁ, ପାଣିକୁ ଅଲଗା କାଢ଼ି ରଖିଛି। ମଟନ୍ ଓ ଆଳୁ ପପିଆକୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷିବା ପାଇଁ ଦେବା। କଭର୍ କରି ଭଲସେ କଷିବା ପାଇଁ ଦେବା। ଏବେ କଭର୍ କାଢ଼ି ଭଲସେ ନଉଟି ଦେବା। ଦେଖନ୍ତୁ, ବଢ଼ିଆ ସେ ମଟନ୍ କଷି ହେଇଯାଇଛି। ଏବେ ଏଥିରେ 2 ଗ୍ଲାସ୍ ଗରମ ପାଣି ମୁଁ ୟୁଜ୍ କରିଛି। ଆପଣମାନେ ବି ଗରମ ପାଣି ୟୁଜ୍ କରିବେ, ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବେ ନାହିଁ। ଭଲସେ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ଭଲସେ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। ଏବେ ଏଥିରେ 1 ଚାମଚ ଗରମ ମସଲା ପକାଇଦେବା। ମୁଁ ଏଠି ହୋମମେଡ଼୍ ଗରମ ମସଲା ୟୁଜ୍ କରିଛି। ହୋମମେଡ଼୍ ଗରମ ମସଲା ବଢ଼ିଆ ଟେଷ୍ଟ ଆସିଥାଏ। ଭଲସେ ମିକ୍ସ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ସହଜ ସ୍ୱାଦିଷ୍ଟ ମଟନ୍ କରି। ଆପଣମାନେ ମଧ୍ୟ ନିଶ୍ଚୟ ଏହାକୁ ଘରେ ବନାଇ ଟ୍ରାଏ କରନ୍ତୁ। ରୁଟି କିମ୍ବା ଭାତ ସହ ଖାଆନ୍ତୁ। Thanks for watching my video.